ରସକଲ୍ଲୋଳ କାବ୍ୟର ଷୋଡ଼ଶ ଛାନ୍ଦ ଅନ୍ତର୍ଗତ ବର୍ଷା ବର୍ଣ୍ଣନା ପ୍ରସଙ୍ଗରେ 13 ନମ୍ବର ପଦ ପର୍ଯ୍ୟନ୍ତ ଯାଇଥିଲେ। ଆଜି 14 ନମ୍ବର ପଦରୁ ଆରମ୍ଭ କରିବା। କଥା କହନ୍ତେ ବଢ଼ିଲା ସୁଖ, କାମ ବିନ୍ଧିଲା ପଞ୍ଚବିଶିଖ, କଢ଼ାଇ ନେଲା ଚତୁରମୁଖ ରହସ୍ଥଳକୁ ଯେ। କଲେ ବିବିଧ ବନ୍ଧରେ ରତି, ମଦନ ମହାମଦରେ ମାତି, କୁମୁଦ ଭୃଙ୍ଗ ପ୍ରାୟେ ସେ ହେଲେ ପ୍ରାତଃକାଳକୁ ଯେ। କଉଁ କାମିନୀ କାମୀ ଅନାଇ କରି ଯେ, କହେ ସଖୀ ଆଗରେ ବାକଚାତୁରୀ ସେ। ତାହେଲେ ଆମେ ଯେଉଁ 13 ନମ୍ବର ପଦଟି ପଢ଼ିଥିଲେ, ସେଥିରେ ଦେଖିଥିଲେ କ'ଣ? ବର୍ଷା କାଳ ଆସିଛି, ପ୍ରବଳ ବର୍ଷାପାତ ହେଇଛି ଏବଂ ବର୍ଷାପାତ ହେବା କାଳରେ କୌଣସି ଏକ ନାଗରବର ନିଜ ଦେଶକୁ ଫେରୁଥିବା ସମୟରେ ନଦୀଟି ପାର ହେବାକୁ ଚାହିଁଛି, କିନ୍ତୁ ନଦୀ ଜଳପୂର୍ଣ୍ଣ ହୋଇ ରହିଛି। ସେଇ ଜଳପୂର୍ଣ୍ଣ ନଦୀ ନିକଟରେ ନିରାଶ ହୋଇ ବସିଥିବା ପଥିକକୁ ତରୁଣୀଟିଏ ଦେଖି ତା ସହିତ ଶୃଙ୍ଗାର ରସଭରା ଏଇ ନାରୀଟି ତାକୁ ତା ସହିତ ରାତ୍ରି ଯାପନ କରିବା ପାଇଁ ପରୋକ୍ଷରେ ଇଙ୍ଗିତ ଦେଇଛି, ଯାହାକି ଆମେ 13 ନମ୍ବର ପଦରେ ପଢ଼ିଥିଲେ। ଏବଂ ତାର ନିମନ୍ତ୍ରଣକୁ ରକ୍ଷା କରି କାମକ୍ରୀଡ଼ା କରିବାର ଆଗ୍ରହରେ ନାଗରବର ରାତ୍ରିରେ ତା ଘରକୁ ଯିବା ପାଇଁ ସମ୍ମତି ଦେଇଛି। ଏଇଭଳି ଭାବରେ ପରସ୍ପର ପରସ୍ପର ସହିତ କଥାବାର୍ତ୍ତା କରୁ କରୁ ସେମାନଙ୍କ ଭିତରେ ସୁଖ ବଢ଼ିବାକୁ ଲାଗିଲା। କାମ ବିନ୍ଧିଲା ପଞ୍ଚବିଶିଖ। ପଞ୍ଚବିଶିଖ, ପଞ୍ଚବାଣ, କାମଦେବଙ୍କର ପାଞ୍ଚ ଗୋଟି ଶର ଥିବାର ପରିକଳ୍ପନା କରାଯାଇଛି। ଅମରକୋଷରେ ଏହି ସମ୍ପର୍କରେ ଆଲୋଚନା କରି ଲେଖାଯାଇଛି, ଅରବିନ୍ଦ ମଶୋକାଚଂ ଚ୍ୟୁତଂ ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚ ଇତି କାମଦେବସ୍ୟ ସାୟକାଃ। ଅର୍ଥାତ୍ ପଦ୍ମ, ଅଶୋକ, ଆମ୍ବ ବଉଳ, ନବମଲ୍ଲିକା ଓ ନୀଳକଇଁ ହେଉଛି କାମଦେବଙ୍କର ପଞ୍ଚଶର। ତେଣୁ ସେଇ ପଞ୍ଚଶରର ଆଘାତପ୍ରାପ୍ତ ଯିଏ ହୁଏ, ସିଏ ଅତି ମୋହରେ ଉନ୍ମତ୍ତ ହୋଇପଡ଼େ। ତେଣୁ ଏଇଭଳି ଭାବରେ ପରସ୍ପର ସହିତ ସେଇ ଅପରିଚିତ ପଥିକ ସହିତ ତରୁଣୀ ଜଣଙ୍କ କଥାବାର୍ତ୍ତା କରିବା ଦ୍ୱାରା ପରସ୍ପର ଭିତରେ ସୁଖ ବଢ଼ିଲା। କାମଦେବ ପଞ୍ଚବିଶିଖ ଯୋଖି ସେମାନଙ୍କ ଆଡ଼କୁ ଛାଡ଼ିଲା। ସେଇ କାରଣରୁ ସେମାନେ ସେଇ ପ୍ରେମରେ ବା ଶୃଙ୍ଗାର ରସରେ ଉବୁଟୁବୁ ହେଲେ ଏବଂ ଶେଷରେ କଢ଼ାଇ ନେଲା ଚତୁରମୁଖ ରହସ୍ଥଳକୁ। ସେ ଚତୁର୍ମୁଖ ହେଲେ ବିଧାତା। ତେଣୁ ଅନ୍ୟ ଭାବରେ କହିବାକୁ ଗଲେ ଚାରିପାଖ ମୁହଁ ଥିବା ଗୋଟେ ଘର। ତେଣୁ ସେମାନେ ଯେଉଁ ଘରେ କୌଣସି ଚାରିପାଖେ ମୁହଁ ଥିବା ସେ ଯେଉଁ ଘର ଥିଲା, ସେଇ ବାଟ ବତେଇକି ତାକୁ ନେଇଗଲା ଗୋଟିଏ କ'ଣ ଏକାନ୍ତ ନିର୍ଜନ ସ୍ଥାନକୁ ନେଇଗଲା। ଚାରିପଟ ଦେଖାଯାଉଥିବା ସ୍ଥାନକୁ ଛାଡ଼ି ସେମାନେ ଗୋଟିଏ ରହସ୍ଥଳ ବା ଗୋଟିଏ ଏକାନ୍ତ ନିର୍ଜନ ସ୍ଥାନକୁ ଚାଲିଗଲେ। କଲେ ବିବିଧ ବନ୍ଧରେ ରତି, ମଦନ ମହାମଦରେ ମାତି, କୁମୁଦ ଭୃଙ୍ଗ ପ୍ରାୟ ସେ ହେଲେ ପ୍ରାତଃକାଳକୁ ଯେ। ଏବଂ ସେମାନେ ବିଭିନ୍ନ ପ୍ରକାରର ବନ୍ଧରେ କ'ଣ କଲେ? ପରସ୍ପର ସହିତ ଭାବନାରେ ମଜ୍ଜି ରହିଲେ ଏବଂ ଅତି ଉନ୍ମତ୍ତ ଭାବରେ ରାତ୍ରି ଯାପନ କଲା ପରେ କୁମୁଦ ଭୃଙ୍ଗ ସଦୃଶ ପ୍ରାତଃକାଳରେ ସେମାନେ ହେଲେ। ମାନେ ଯେମିତି ରାତିଯାକ ଭ୍ରମର କଇଁ ଫୁଲ ସହ ବିଳାସ କରି ପ୍ରଭାତରେ ବିଦାୟ ନେଇଥାଏ, ଠିକ୍ ସେଇଭଳି ଭାବରେ ପଥିକଟି ପ୍ରାତଃକାଳରେ ଅନୁରୂପ ଭାବରେ ତରୁଣୀ ଠାରୁ ବିଦାୟ ନେଇ ଚାଲିଗଲା। ଏବଂ କଉଁ କାମିନୀ କାମୀ ଅନାଇ କରି ଯେ, କହେ ସଖୀ ଆଗରେ ବାକ ଚତୁରୀ ସେ। ସିଏ ଚାଲିଗଲା। ଚାଲିଗଲା ପରେ ଏ ଯେଉଁ ତାର ସାଙ୍ଗ ସୁଖ ସବୁ ଥିଲେ, ସେମାନେ ପରସ୍ପର ସହିତ ବାକଚାତୁରୀପୂର୍ଣ୍ଣ କଥାବାର୍ତ୍ତା କରିବାକୁ ଲାଗିଲେ। କି ହୃଦ ସଖୀ ପୁରୁଷଙ୍କର ଦେଖ ଦେଖିଲେ ଏ ପୟୋଧର, କରନ୍ତି ପରଚାର ପୟର କେମନ୍ତ କରିଗୋ। ତେଣୁ ବାକଚାତୁରୀରେ ସେମାନେ କହୁଛନ୍ତି, ପରସ୍ପର ପରସ୍ପରର ବିଭିନ୍ନ ପ୍ରକାରର କଥାବାର୍ତ୍ତା କରୁଛନ୍ତି, ପୁରୁଷମାନଙ୍କର ଭାଗ୍ୟ କଥା ଆଲୋଚନା କରିଛନ୍ତି, ସେମାନେ କିଭଳି ଭାବରେ ପୟୋଧର ଏ ନାରୀକୁ ଦେଖିଲେ ସେ କଥା ଆଲୋଚନା କରିଛନ୍ତି। ଏବଂ ପରଚାର ପୟର କେମନ୍ତ କରିଗୋ, ଏବଂ ଚଳନ କଲେ, ପାଦ ପକେଇ ସେମାନେ ପରସ୍ପର ସହିତ ସୁଖ ହେଇ ଆସ୍ତେ ଆସ୍ତେ ସେମାନେ ତାଙ୍କର ଚାଲିଗଲେ। ଏଇଠି 14 ନମ୍ବର ପଙ୍କ୍ତିଟି ସରି ଯାଇଛି। ତାପରେ ଦେଖିବା 15 ନମ୍ବର ପଙ୍କ୍ତି। କହେ ସଜନୀ ଏଡ଼େ ଗୁଆର, ଏହା ଦେଖିଲେ କରେ ପ୍ରଚାର, ତୋହରି କାନ୍ତ ଠାରୁ ବିଚାର ନ କରୁ କିମ୍ପା ଗୋ।
କାଳଯାକ ତ ତାର ତୋହର ଦେଖି ଆସୁଛି ନେତ୍ର ମୋହର, ସେ ମଧୁକର ପରାଏ ସଖୀ ତୁ ହେଲୁ ଚମ୍ପା ଗୋ। କଉଁ ରସିକ ଅଛି ଏମନ୍ତ ହୋଇ ଯେ, କଉତୁକ ହୃଦରେ ଧରିବ ନେଇ ଯେ। କାହିଁ ଏମନ୍ତ ଦେଖିତ ନାହିଁ କାହାର ତୋରା ଭିତରେ କାହିଁ, ଶୁଣି ଚତୁର ନ ଯାଇ ରହି ଗଲା ଅନାଇ ଯେ। ତେଣୁ ବର୍ତ୍ତମାନ 15 ନମ୍ବର ପଙ୍କ୍ତିଟିକୁ ପଢ଼ିବା। ତାହେଲେ 14 ନମ୍ବର ପଙ୍କ୍ତିରେ ଯେତେବେଳେ ସେଇ ସଖୀ ଜଣଙ୍କ କହିଛି ପୁରୁଷମାନଙ୍କର ଭାଗ୍ୟ ସମ୍ପର୍କରେ, ସେତେବେଳେ ତାର ସଖୀ କହୁଛି, କହେ ସଜନୀ ଏଡ଼େ ଗୁଆଁର ଏତେ କାହିଁକି ତୁ ନିର୍ବୋଧ ହଉଛୁ, କାହିଁ ଏତେ ବୋକି ଦେଖେଇ ହଉଛୁ, କାହିଁ ଏଭଳି ଭାବରେ ପ୍ରଚାର କରୁଛୁ, ପ୍ରଥମେ ତୋ ସ୍ୱାମୀ ଠାରୁ ଆରମ୍ଭ କରୁନୁ। ଏଇଭଳି ଭାବରେ ସେମାନେ ପରସ୍ପର ସହିତ ବିଭିନ୍ନ ପ୍ରକାରର ବାର୍ତ୍ତାଳାପ କରିଛନ୍ତି ଏବଂ ହସ ମଜା ଥଟ୍ଟା ଇତ୍ୟାଦି ଭିତରେ କୌତୁକ ଭିତରେ ସେମାନେ ପରସ୍ପର ସହିତ କଥାବାର୍ତ୍ତା କରିଛନ୍ତି ଏବଂ ଚଳନ ଆରମ୍ଭ କରିଛନ୍ତି। ଏଇଟା 15 ନମ୍ବର ପଙ୍କ୍ତି। ତାପରେ ଆସିଲା 16 ନମ୍ବର ପଙ୍କ୍ତି। କେଉଁ ପ୍ରବାସୀ ପ୍ରବାସୁ ଆସି କୋଳେ ବସାଇ ପ୍ରାଣପ୍ରେୟସୀ, କୋମଳ କରି କହ ହସି ନବପ୍ରେୟସୀରେ। ଏବଂ କେଉଁ ଜଣେ ପ୍ରବାସୀ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ତାର ଘରେ। ଘରେ ପହଞ୍ଚିଗଲା ପରେ, ବିଦେଶରୁ ଆସି ଯେତେବେଳେ ପହଞ୍ଚି ଯାଇଛି, ସେତେବେଳେ ତାର ପ୍ରାଣପ୍ରେୟସୀ ପ୍ରିୟା ପତ୍ନୀ ନବବୟସୀ, ଯିଏ ନୂଆ ଯୌବନୀ, ସେ ତାକୁ ଦେଖିଛି ଏବଂ ତାକୁ କୋଳରେ ବସେଇ କୋମଳ କରି କହଇ ହସି ନବବୟସୀରେ, ତାକୁ ଅତି କୋମଳ ଭାବରେ ତା ସହିତ ପ୍ରୀତିରେ ମତ୍ତ ହେଇଛି ଏବଂ ତାକୁ କହୁଛି, ହେ ନବଯୌବନୀ, କୁଟିଳ କେଶୀ ଚଟୁଳ ବେଶୀ, କୁଞ୍ଚୁକୁଞ୍ଚିଆ କେଶ ଥିବା ହେ ସୁନ୍ଦର ନାରୀ, ଚଟୁଳ ବେଶୀ, ହେ ସୁନ୍ଦର ବେଶଧାରୀ, ଏସବୁ ବିଭିନ୍ନ ପ୍ରକାରର ଉପମା ପ୍ରୟୋଗ କରି ସେ ତା ବାକ୍ଚାତୁରୀରେ ତାକୁ ବିଭିନ୍ନ ଭାବରେ କ'ଣ କରିଛି ନା ତାକୁ ଖୁସି କରିବାକୁ ଚେଷ୍ଟା କରିଛି। ଏବଂ କନ୍ଦର୍ପ କେଳି କଳା ଲାଳସୀ, କୁରଙ୍ଗ ଦୃଶୀ ପଦ୍ମ ସୁବାସୀ ପୀୟୂଷ ହାସିରେ। ତେଣୁ କହିଲେ କାମ କେଳି କଳା ପାଇଁ ଯାହାର ଆଗ୍ରହ ରହିଛି ଏବଂ ସେହି ହରିଣ ନୟନା ସୁନ୍ଦରୀ, ଯାହାର ସୁବାସ ପଦ୍ମଫୁଲ ଭଳି, ଯେ ପଦ୍ମିନୀ ଜାତୀୟ ନାରୀ ବା ଶ୍ରେଷ୍ଠା ନାରୀ, ଯିଏ ଅମୃତ ତୁଲ୍ୟ ଦେବତୁଲ୍ୟ ହସେ, ସେଇ ଦିବ୍ୟ ହାସମୟୀ ନାରୀ, ତା ସମ୍ପର୍କରେ ଆଲୋଚନା କରି କହିଛି, କୂଳପାଳିକା ମୋର କଣ୍ଠମାଳିକାରେ, ଯିଏ କୂଳବତୀ ସଂଯମୀ। କାହିଁକି? କାରଣ ଏଇ ବର୍ଷା କାଳରେ ମଧ୍ୟ ସିଏ ପାଦ ଖସେଇ ନାହିଁ ଏବଂ ଅପେକ୍ଷା କରିଛି ତାର ପୁରୁଷ ପାଇଁ। ତେଣୁ କହିଲା, କୂଳପାଳିକା ମୋର କଣ୍ଠମାଳିକାରେ, ହେ ମୋର ଅତି ପ୍ରିୟ। ଏବଂ କଲି କଳି କଲି କାଳିକା କାଳେ ତୋତେ ମୁଁ ଏକାରେ, ଏବଂ କହିଛି, ଆହା, ଏଇ କାଳିକା କାଳରେ, ଏଇ ବର୍ଷା କାଳରେ ମୁଁ ତୋତେ ଏକା କରି ଚାଲି ଗଲି। କରି ପାଞ୍ଚିଲି ମନରେ ଦକା, ତାହା ଶୁଣିଲେ ମନ୍ଦର ଟେକା। ଏବଂ ତୋର ସେ କଥାକୁ ଚିନ୍ତା କରି ମନ ଭିତରେ ବହୁତ ଦୁଃଖ କଲି ଏବଂ ସେ କଥାକୁ ଶୁଣିଲେ ମନ୍ଦର ଟେକା, ଅର୍ଥାତ୍ ଶ୍ରୀକୃଷ୍ଣ ଭଗବାନ ମୋର ଦୁଃଖ ଶୁଣିଲେ। କାମ ଜୀବନ ନ ନେଲା ଯାହା କରି କଡ଼କାରେ। ଏବଂ ସେଇ ପ୍ରେମପୂର୍ଣ୍ଣ ହୃଦୟ ତାର ଦାମ୍ପତ୍ୟ ଜୀବନ କଥା ଚିନ୍ତା କରି ସେ କହୁଛି, କାମ ଜୀବନ ନ ନେଲା ଯାହା କରି କଡ଼କାରେ। ଏବଂ ତାହା ଏତେ ପୀଡ଼ାଦାୟକ ହୋଇପଡ଼ିଥିଲା, ଯାହା ହଉ ମୁଁ ନ ମରି ଏତେ ଭଲ ଭାବରେ ମନ୍ଦର ଟେକା ଶ୍ରୀକୃଷ୍ଣଙ୍କର ଇଚ୍ଛାରେ ଆସି ଏଠି ପହଞ୍ଚି ଗଲି। ଏଇଠି 16 ନମ୍ବର ପଙ୍କ୍ତିଟି ସରି ଯାଇଛି। ତାପରେ ଆସିଲା 17 ନମ୍ବର ପଙ୍କ୍ତି। କାମିନୀ ଛଡ଼ା ବଦନ ପୋଡ଼ା କରିଥିଲି ମୁଁ କି ଘର ବୁଡ଼ା, ପ୍ରାଣ ତୁ ମୋର କଲି ତୋତେ ମୁଁ ଅଙ୍ଗରୁ ଛଡ଼ାରେ। କେ ଅବା ମୋତେ କରନ୍ତା ଲୋଡ଼ା, କାହା ଆଗରେ ହୁଅନ୍ତି ଛିଡ଼ା, କୃପାଣ ହୋଇ ମୋତେ କାଟନ୍ତା ମୋହରି ବ୍ରୀଡ଼ାରେ। କାହା ସଙ୍ଗତେ ଆଉ କରନ୍ତି କ୍ରୀଡ଼ାରେ, କେବା ଛଡ଼ାନ୍ତା ମୋର କନ୍ଦର୍ପ ପୀଡ଼ାରେ। କରୁଣା କଲେ କାଳି ଘଉଡ଼ା, ଯାମଳାର୍ଜୁନ ଗଛ ଉପୁଡ଼ା, ଭଲ ଭଲା ସେ ଅରଖା ଅସୁର ମସ୍ତକ ଫୋଡ଼ାରେ। ତେଣୁ ଏଇଭଳି ଭାବରେ ଏଇ ଦୂରରୁ ଆସିଥିବା ସେଇ ବିଦେଶାଗତ ଲୋକ ଜଣଙ୍କ ତାର ପ୍ରାଣପ୍ରିୟ ପତ୍ନୀ ପ୍ରେୟସୀ ସହିତ ବିଭିନ୍ନ ପ୍ରକାରର ବାର୍ତ୍ତାଳାପରେ ମତ ଥିଲାବେଳେ ତାକୁ ବିଭିନ୍ନ ଚଟୁଳ କଥା କହିଛି ଏବଂ ସେ କହିଛି ସ୍ତ୍ରୀକୁ ଦୂରରେ ଛାଡ଼ି ସେ ଏତେ ଭାବରେ ରହିବାକୁ କିଭଳି ବାଧ୍ୟ ହେଇଥିଲା। ତେଣୁ କାମିନୀ ଛଡ଼ା ବଦନ ପୋଡ଼ା, ତେଣୁ ମୋ ମୁହଁ ପୋଡ଼ି ଯାଇଥିଲା, ମୁଁ ପୋଡ଼ା ମୁହାଁ ହେଇ ପଡ଼ିଥିଲି। କରିଥିଲି ମୁଁ କି ଘର ବୁଡ଼ା, ମୁଁ କେମିତିଆ ସଂସାର ବୁଡ଼ା କାମ କଲି, ସ୍ତ୍ରୀକୁ ଛାଡ଼ି ଯାଇଥିଲି। ପ୍ରାଣ ତୁ ମୋର କଲି ତୋତେ ମୁଁ ଅଙ୍ଗରୁ ଛଡ଼ାରେ, ତୋତେ ଛାଡ଼ିକି ଗଲି। କେ ଅବା ମୋତେ କରନ୍ତା ଲୋଡ଼ା, କାହା ଆଗରେ ହୁଅନ୍ତି ଛଡ଼ା, ତୋ ଛଡ଼ା ଆଉ କିଏ ଅଛି ଯିଏ ମୋତେ ହୃଦୟରେ ବସନ୍ତା, ଏବଂ କିଏ ବା ମୋତେ କରନ୍ତା ଲୋଡ଼ା, କିଏ ମୋତେ ନିଜର କରନ୍ତା, କୃପାଣ ହୋଇ ମୋତେ କାଟନ୍ତା ମୋହରି ବ୍ରୀଡ଼ାରେ। ଏବଂ କିଏ ଆଉ ଏଠି ଅଛି ଯିଏ ମୋତେ ହୃଦୟରେ ଧରି ରଖିବ ଏବଂ ଯିଏ କ'ଣ କରିବ ନା ମୋର କଷ୍ଟକୁ ଲାଘବ କରିବ। କାହା ସଙ୍ଗତେ ଆଉ କରନ୍ତି କ୍ରୀଡ଼ାରେ, ଆଉ କାହା ସହିତ ମୁଁ ଖୁସି କୌତୁକ ଇତ୍ୟାଦି କରିପାରନ୍ତି। କାହା ସଙ୍ଗତେ କରନ୍ତି ଆଉ କ୍ରୀଡ଼ାରେ, କେବା ଛଡ଼ାନ୍ତା ମୋର କନ୍ଦର୍ପ ପୀଡ଼ାରେ। ଏବଂ ତୋ ଛଡ଼ା ମୋର ଆଉ କେହି ନାହିଁ ଯିଏ କନ୍ଦର୍ପଜନିତ କଷ୍ଟକୁ, ମୋ ମନ ଭିତରେ ସୃଷ୍ଟି ହେଉଥିବା ଶୃଙ୍ଗାର ଭାବନାକୁ ତୋ ଛଡ଼ା ମୋର ଆଉ କେହି ନାହିଁ ଯିଏ ସେ କଷ୍ଟକୁ ଦୂର କରିପାରିବ। ତେଣୁ କରୁଣା କଲେ କାଳି ଘଉଡ଼ା, କାଳିୟ ନାଗକୁ ଯିଏ ଘଉଡ଼େଇ ଦେଇଥିଲେ ଶ୍ରୀକୃଷ୍ଣଚନ୍ଦ୍ର। ଜାମଳାର୍ଜୁନ ଗଛ ଉପୁଡ଼ା, ଜାମଳାର୍ଜୁନ ଗଛକୁ ଯିଏ ଉପାଡ଼ି ସେଇ ଦୁଇ ଜଣ କ'ଣ ନା ଦୁଇ ଜଣ ଯକ୍ଷଙ୍କୁ ଯିଏ କ'ଣ ରକ୍ଷା କରିଥିଲେ, ଯିଏ ଅଭିଶାପ ମୁକ୍ତ କରିଥିଲେ, ସେଇ ଶ୍ରୀକୃଷ୍ଣଚନ୍ଦ୍ର। ଭଲା ଭଲା ସେ ଅରଘା ଅସୁର ମସ୍ତକ ପୋଡ଼ାରେ। ଏବଂ ସେଇ କୃଷ୍ଣଚନ୍ଦ୍ର ଯିଏ କ'ଣ କଲେ ନା ଯିଏ କାଳିଆ ଘଉଡ଼େଇଥିଲେ, ଯିଏ କାଳିଆ ସର୍ପକୁ ମାରିଥିଲେ ଏବଂ ଯିଏ କ'ଣ କରିଥିଲେ ନା ଯିଏ ଅରଘା ଅସୁରର ମସ୍ତକକୁ ଫୋଡ଼ିଥିଲେ, ଯିଏ ଜାମଳାର୍ଜୁନ ଗଛ ଭିତରେ ଥିବା ଯକ୍ଷଙ୍କୁ ଅଭିଶାପ ମୁକ୍ତ କରିଥିଲେ, ସେଇ କୃଷ୍ଣଚନ୍ଦ୍ର ଶେଷରେ ମୋର କଥା ଶୁଣିଲେ ଏବଂ ମୁଁ ତୋ ପାଖରେ ଆସି ପହଞ୍ଚି ଗଲି। ଏଇଠି 17 ନମ୍ବର ପଙ୍କ୍ତିଟି ସରି ଯାଇଛି। ତାହେଲେ ଆଜି ଆମେ ପଢ଼ିଲେ 14, 15 ଏବଂ 16, 17 ନମ୍ବର ପଙ୍କ୍ତି ସେ ପଦ। ସେଥିରେ ଯଦି କୌଣସି ଅସୁବିଧା ଥାଏ ତାହେଲେ ମୋତେ ଜଣେଇବ।